ଆରମ୍ଭ କରିବା ଆଜିର ଖବର 360। ଆଜି ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ପ୍ରଭୁ ଲିଙ୍ଗରାଜଙ୍କ ନୀତି ସମ୍ପର୍କିତ ପ୍ରସଙ୍ଗ ରହିଛି ଯେ ବିବାଦ ତୁଟିଲା, ଆଗକୁ ଆକ୍ସନ। ଅର୍ଥାତ୍ ଯଦି ଆମେ ଦେଖିବା ତେବେ ଗତକାଲି ଥିଲା ମକର ସଂକ୍ରାନ୍ତି ଏବଂ ତା ପୂର୍ବରୁ ସୋମବାର ସନ୍ଧ୍ୟାରୁ ଲିଙ୍ଗରାଜ ପ୍ରଭୁ ଉପାସରେ ଅଛନ୍ତି। ଏବଂ ଯଦି ଦେଖିବା ତେବେ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଯୋଗୁଁ କୋଉଠି ନା କୋଉଠି ପ୍ରଭୁ ଲିଙ୍ଗରାଜ 3 ଦିନ ଧରି ଉପାସରେ ରହିଲେ। ଯଦିଓ ବିବାଦ ତୁଟିଛି, ପ୍ରଭୁ ଲିଙ୍ଗରାଜ ଖାଇଛନ୍ତି, କିନ୍ତୁ ପ୍ରତିବର୍ଷ କାହିଁକି ଏଭଳି ସ୍ଥିତି ଉପୁଜିଛି ଏବଂ ସେ ନେଇ ଆଇନ ମନ୍ତ୍ରୀ ମଧ୍ୟ କଡ଼ାକଡ଼ି ଭାବେ କହିଛନ୍ତି ଯେ ଆଗକୁ ଆକ୍ସନ ହେବ। ଦ୍ୱିତୀୟରେ ଦେଖିବା ବିବାଦୀୟଙ୍କୁ ଖଣ୍ଡଗିରି ବାରଣ। ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ଖଣ୍ଡଗିରି ଯାତ୍ରା ମାଘ ସପ୍ତମୀରୁ ଆରମ୍ଭ ହେବାକୁ ଯାଉଛି। ଏଠିକି ବିଭିନ୍ନ ପ୍ରକାର ସାଧୁ ସନ୍ଥ ଆସିବେ, ଯେହେତୁ କୁମ୍ଭମେଳା ହେବ ଏବଂ ସେଥିପାଇଁ କୌଣସି ପ୍ରକାର ଅଶ୍ଳୀଳତାକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ ବା ଯେଉଁମାନେ ଅଶ୍ଳୀଳ ରେକର୍ଡ ଡାନ୍ସ ନୃତ୍ୟ କରୁଛନ୍ତି ସେମାନଙ୍କୁ ଏଠିକି ବାରଣ କରାଯାଇଛି। ଏବଂ ଖାସ କରି ଯଦି ଆମେ ଦେଖିବା ରାନୀ ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ, ସାହୁ ଭାଉଜଙ୍କ କଥା କୁହନ୍ତୁ, ଏମାନଙ୍କୁ ନୋ ଏଣ୍ଟ୍ରି ବୋର୍ଡ ଲଗେଇ ଦେଇଛି ଖଣ୍ଡଗିରି ଯାତ୍ରା କମିଟି। ମକର ସଂକ୍ରାନ୍ତି ତିଥିରେ ପ୍ରଭୁ ଲିଙ୍ଗରାଜଙ୍କୁ ମକର ମଣ୍ଡପରେ ଘୃତ କମ୍ବଳ ଲାଗି ପାଇଁ ଗତ ସୋମବାର ରାତିରେ ଥିଲା କ୍ଷୀର ଫୁଟା ନୀତି। ଏହାକୁ ନେଇ ବଡୁ ଆଉ ସୁଆର ନିଯୋଗ ଭିତରେ ଉପୁଜିଥିବା ବିବାଦ ନେଇଥିଲା ଚରମ ରୂପ, ଯାହାଫଳରେ ନୀତି ସେଇଠି ଅଟକିଥିଲା। 3 ଦିନ ଖାଡ଼ା ଉପାସରେ ଥିଲେ ଠାକୁର। ଆଜି ଆଇନ ମନ୍ତ୍ରୀଙ୍କ ଘରେ ଦେବୋତ୍ତର କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଆଇନ ବିଭାଗ ସଚିବ ଆଉ ଏକାମ୍ର ବିଧାୟକଙ୍କୁ ନେଇ ବସିଥିବା ବୈଠକ ବି ଫେଲ୍ ମାରିଥିଲା। ଶେଷରେ ଅପରାହ୍ନରେ ଟ୍ରଷ୍ଟ ବୋର୍ଡ ବୈଠକରେ ତୁଟିଛି ବିବାଦ। ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରିବାକୁ ସେବାୟତଙ୍କୁ କୁହାଯାଇଥିବା ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହ ଯେଉଁମାନେ ବିଶୃଙ୍ଖଳା କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଓ ଏଥିପାଇଁ 24 ଘଣ୍ଟା ମଧ୍ୟରେ ଏଡିଏମ୍ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ସୋକଜ ନୋଟିସ୍ ଜାରି ହେବ ଆଉ ବିଶୃଙ୍ଖଳାକାରୀକୁ ସେବା ପୂଜାରୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଟ୍ରଷ୍ଟ ବୋର୍ଡ ସେକ୍ସନ 32 ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏମିତିକି ଦରକାର ପଡ଼ିଲେ ସେବା ପାଇଁ ଦିଆଯାଇଥିବା ଜମି ମଧ୍ୟ ଫେରାଇ ଅଣାଯିବ ବୋଲି ବି କହିଛନ୍ତି ଖୋର୍ଦ୍ଧା କଲେକ୍ଟର। ତେବେ ସେବାୟତଙ୍କ ବିବାଦରୁ ପ୍ରଭୁ ଲିଙ୍ଗରାଜ ବାରମ୍ବାର ଉପାସ ରହିବା, ନୀତିକାନ୍ତି ବନ୍ଦ ରହିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
32 OHRE ଅଣ୍ଡରରେ ସସ୍ପେନସନ୍ ହଉ, ସସ୍ପେନସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତ ମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି।
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ। ଆମ ସହିତ ଆଗକୁ ଯୋଡ଼ି ହେବେ ଶଶିକାନ୍ତ ପୂଜାପଣ୍ଡା, ଯିଏକି ପୂଜାପଣ୍ଡା ନିଯୋଗର ସମ୍ପାଦକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବିବାଦ ସିନା ଏବେ ତୁଟିଲା, କିନ୍ତୁ ପ୍ରତିବର୍ଷ ବିବାଦ ଉପୁଜିଛି। ଆଉ ଏଥର ତ ପ୍ରଭୁ ଲିଙ୍ଗରାଜ 3 ଦିନ ଉପାସ ରହିଲେ। ମକର ସଂକ୍ରାନ୍ତି ଭଳି ଏତେ ବଡ଼ ସଂକ୍ରାନ୍ତି, ଏତେ ଭକ୍ତ ଆସୁଥିଲେ ଦର୍ଶନ କରିବା ପାଇଁ, ମନରେ ଖୁବ୍ କଷ୍ଟ ନେଇ ଫେରୁଥିଲେ ଯେ ଯାହାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ବାବା ଲିଙ୍ଗରାଜ, ସେ ସ୍ୱୟଂ ଉପାସରେ।
ଶିବାପରାଧ କ୍ଷମାରେ ଗୋଟେ କଥା ଅଛି ଯେ ପ୍ରତ୍ୟାୟାନ୍ତିଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ଯେଉଁ ଦିନଟି ଚାଲିଗଲା ସେ ଦିନଟି ଆଉ ଫେରି ଆସିବ ନାହିଁ। ତେଣୁ ଯେଉଁ ମକର ସଂକ୍ରାନ୍ତି ପାଇଁ ଆମର ପୂର୍ଣ୍ଣିମା ଦିନଠାରୁ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ସେ ଆଉ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ମହାପ୍ରଭୁ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଆସିକିରି ମକର ବେଢ଼ାରେ ବସିଲେ, କିନ୍ତୁ ତାଙ୍କର ଯାହା ନୀତିକାନ୍ତି ହେବା କଥା ତାହା ହେଲା ନାହିଁ। ଏପଟେ ମକର ସଂକ୍ରାନ୍ତିକୁ ଗୋଟିଏ ବଡ଼ ପବିତ୍ର ଦିନ ବୋଲି ଭକ୍ତମାନେ, ଶିବ ଭକ୍ତ କଣ ପ୍ରତ୍ୟେକ ହିନ୍ଦୁ ମନେ କରନ୍ତି। ଦକ୍ଷିଣାୟନ ଆରମ୍ଭ ହୁଏ, କିନ୍ତୁ ସେଦିନ ସେମାନେ ସବୁ ଗଲେ। ଖାଲି ସେତିକି ନୁହେଁ, ଇଏରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯାଇଛି, ତେଣେ କିନ୍ତୁ ଭୋଗ ଏଇ ଯୋଉ ଫଳ ମୂଳ ଇତ୍ୟାଦି ଭୋଗ ବିକା ହେଇକିରି ଅନ୍ୟ ଠାକୁରଙ୍କ ପାଖରେ ଭୋଗ କରା ହେଇକିରି ଲୋକ ଭକ୍ତମାନଙ୍କୁ ବି ଭଣ୍ଡାଣ କରାଗଲା। ଇଏ ଛୋଟିଆ କଥା ନୁହେଁ। ଦ୍ୱିତୀୟ କଥା ହଉଛି, ମୁଁ ଅନ୍ୟତ୍ର ବି କହିଛି ଯେ ବର୍ତ୍ତମାନ ସରକାର ହଉଛନ୍ତି ଏ ମନ୍ଦିରର ନୀତିକାନ୍ତି ଚଳେଇବା ପାଇଁ ଅଧିକାରୀ। ଅର୍ଥାତ୍ ମନ୍ଦିରରେ ସରକାର ଯେଉଁଭଳି ନୀତିକାନ୍ତି ଚାଲିବା ପାଇଁ କହିବେ ତଦନୁଯାୟୀ କାର୍ଯ୍ୟ ହେବା ଦରକାର। ଏମାନେ ତା ଦେହରେ ବାଧା ସୃଷ୍ଟି କରିଛନ୍ତି। ସରକାରୀ କର୍ମଚାରୀମାନଙ୍କୁ ବା ଅଧିକାରୀମାନଙ୍କୁ କାର୍ଯ୍ୟ କରେଇ ଦେଇ ନାହାନ୍ତି। ଇଏ ଗୋଟେ ଗର୍ହିତ ଅପରାଧ। ଖାଲି ଭକ୍ତମାନଙ୍କୁ ଠକି ନାହାନ୍ତି, ସମଗ୍ର ଭାବରେ ହିନ୍ଦୁ ଧର୍ମକୁ ମଧ୍ୟ ସେମାନେ
ସାର୍, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, ଏଡିଏମ୍ 24 ଘଣ୍ଟା ଭିତରେ ରିପୋର୍ଟ ଦେବେ, ଦରକାର ପଡ଼ିଲେ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ହେଲେ, ଯେଉଁମାନଙ୍କ ପାଇଁ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଲେ, ସେମାନଙ୍କୁ ସେବା ପୂଜାରୁ ନିବୃତ୍ତ କରାଯିବ। ଯେଉଁ ଜମି ଦିଆଯାଇଛି ସେବାର ଜମି, ତାହା ମଧ୍ୟ ଦରକାର ପଡ଼ିଲେ ଫେରାଇ ଅଣାଯିବ। ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ଆଉ ନୀରବତା ଅବଲମ୍ବନ କଲେ ହେବ ନାହିଁ, ଆକ୍ସନ ନେବାକୁ ପଡ଼ିବ, କାହିଁକି ନା ଇଏ ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ରିପିଟ୍ ହେଉଛି?
ସେ ଯୋଉ କଥା ଆପଣ କହିଲେ, ଯୋଉ ଜମି ସେମାନଙ୍କୁ ଦିଆଯାଇଛି ସେ ଗୋଟେ ଆଇନ ବଳରେ ତାଙ୍କର ସ୍ଥିତିବାନ ସମ୍ପତ୍ତି ହେଇଯାଇଛି, ତ ସେ ଆଇନକୁ ବଦଳେଇବାକୁ ପଡିବ। ଆଉ ଗୋଟେ କଥା, ଯୋଉ ଆଉ କଠୋର ଅନୁଶାସନ ହଉଛି, ପ୍ରଥମ କଥା ହଉଛି ମୁଁ କେତେ ଗୁଡ଼ା କଥା କହିବି, ସେ କାହାକୁ ଅବାଗିଆ ଲାଗିପାରେ। ପ୍ରତ୍ୟେକ ସେବକମାନଙ୍କୁ ଆଣିକିରି ପରୀକ୍ଷା କରାଯିବ, ସେମାନେ କେତେ ଦୂର ପୂଜା କରିବା ପାଇଁ ଅଧିକୃତ, ତାଙ୍କର ସେ ଦକ୍ଷତା ଅଛି କି ନା। ଖାଲି ଆମେ ପଇସା ପାଇବୁ ବୋଲିକିରି ଆମେ କ୍ଷୀର ରାନ୍ଧିଦେବୁ।
ସାର୍, ଦକ୍ଷ ହେଲେ ବି ଯଦି ଜିଦ୍ରେ ଅଡି ବସିବେ, ତାହେଲେ ତ ବାରମ୍ବାର ଏଭଳି ସ୍ଥିତି ଉପୁଜିବ। କେମିତି ଯେତେବେଳେ ଭକ୍ତଙ୍କୁ ବାଧୁଛି ପ୍ରଭୁ ଖାଇନାହାନ୍ତି ବୋଲି, ସେଠି ସେବାରେ ଲାଗିଥିବା ସେବାୟତଙ୍କୁ ବାଧୁନି ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି ବୋଲି? ସେଦିନ ସାର୍ ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ପ୍ରତିକ୍ରିୟା ଥିଲା କିଛି ଏଭଳି ଯେ ନା ନା, ପ୍ରଭୁ ଲିଙ୍ଗରାଜ ଉପାସରେ ନାହାନ୍ତି ମକର ସଂକ୍ରାନ୍ତିରେ, ବରଂ ଭକ୍ତମାନେ ଯେଉଁ ଭୋଗ ଅର୍ପଣ କରୁଛନ୍ତି ତାହା ଖାଉଛନ୍ତି। ତାହେଲେ ତ ପ୍ରତିଦିନ ଭକ୍ତମାନେ ଦିଅନ୍ତେ, ଏଭଳି ନୀତିର କଣ ଆବଶ୍ୟକତା ଅଛି?
ହଁ, ଏ ଗୋଟେ ସୁନ୍ଦର ପ୍ରଶ୍ନ। ଏମାନେ ଭୁଲି ଯାଉଛନ୍ତି ଯେ ଲିଙ୍ଗରାଜଙ୍କ ଉପରେ ଅନେକ ଲୋକଙ୍କର ଆସ୍ଥା ଅଛି। ମୁଁ ଜାଣିଛି ଏଇ ସହରରେ ଅନ୍ତତଃ ଅନେକ ପ୍ରାୟ 10-15 ଜଣ ମୋର ପରିଚିତ ବ୍ୟକ୍ତି ଅଛନ୍ତି, ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କର କୃପାରୁ ବହୁ ଅସମ୍ଭବକୁ ସମ୍ଭବ କରିଛନ୍ତି। ମୁଁ ଡିଟେଲ୍ସ କହିବା ପାଇଁ ଚାହେଁନି। ସମସ୍ତଙ୍କର ଶିବଙ୍କ ଉପରେ ଶିବ ଆଶୁତୋଷ, ଆଉ ସେ ସବୁ ଆମର ପୂରଣ କରିବେ, ଆଶା ପୂରଣ କରିବେ, ବିପଦ ନାଶନ କରିବେ, ଏଭଳି ବିଶ୍ୱାସ ଅଛି। ସେ ବିଶ୍ୱାସ ମୂଳରେ ଯୋଉ କୁଠାରଘାତ କରାଗଲା ଏମାନଙ୍କ ହାତରେ ଦେଇଦେବା ଫଳରେ, ଇଏ ଛୋଟିଆ କଥା ନୁହେଁ। ଏମାନଙ୍କୁ ସସ୍ପେନସନ କଣ?
ଶ୍ରୀଯୁକ୍ତ ଶଶିକାନ୍ତ ପୂଜାପଣ୍ଡା, ମତେ ଯଦି ଶୁଣିପାରୁଛନ୍ତି ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଭୁ ଲିଙ୍ଗରାଜକୁ 3 ଦିନ ଉପାସରେ କାହିଁକି ରଖିଲେ ଆପଣଙ୍କ ଜିଦ୍ ପାଇଁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆଜି ଯେଉଁଭଳି ଭାବେ ଆଇନ ମନ୍ତ୍ରୀ କହିଲେ ଯେ ଯେଉଁ ସତ୍ୱଲିପି ରହିଛି ସେଥିରେ କିଛି ଗୋଟେ ସମସ୍ୟା ଅଛି, ଯଦି ଲିଗାଲ ଆସ୍ପେକ୍ଟକୁ ଦେଖିବା, ଯେଉଁଥିପାଇଁ ତାକୁ ଏଷ୍ଟାବ୍ଲିଶ କରିବାରେ ସମସ୍ୟା ଆସୁଛି ଏବଂ ସେଥିରେ ସୁଧାର ଅଣାଯିବା ଦରକାର। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ସତ୍ୱଲିପିରେ ଏମିତି କ'ଣ ଲେଖା ହେଇଛି ଯେ ବଡୁ ନିଯୋଗ କେଉଁ ନୀତି କରିବେ, ବ୍ରାହ୍ମଣ ନିଯୋଗ କେଉଁ ନୀତି କରିବେ, ତାଙ୍କ ଭିତରେ ହିଁ ଦ୍ୱନ୍ଦ୍ୱ ରହୁଛି, ଦ୍ୱନ୍ଦ୍ୱ ତୁଟି ପାରୁନି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜାଣିବାକୁ ଚାହିଁବି ସତ୍ୟଲିପିରେ ଏମିତି କ'ଣ ସମସ୍ୟା ଅଛି ଲିଗାଲ ଆସ୍ପେକ୍ଟରୁ, ଯେଉଁଥିପାଇଁ ତାକୁ ଏଷ୍ଟାବ୍ଲିଶ କରିବାରେ ସମସ୍ୟା ରହୁଛି, ତାକୁ ସୁଧୁରାଯିବ ଏବଂ ତାପରେ କୋଉଠି ନା କୋଉଠି ସେଥିରେ ସୁଧାର ଆସିବ, ଦ୍ୱନ୍ଦ୍ୱ ତୁଟିବ ଯେ କିଏ କେଉଁ ନୀତି କରିବେ, ଯାହାକୁ ନେଇ ବଡୁ ନିଯୋଗ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଉପୁଜିଥିଲା।
ନା, ସେ ପ୍ରକୃତରେ ଲିଙ୍ଗରାଜ ମନ୍ଦିର ପାଇଁ ଉପଯୁକ୍ତ ସତ୍ୱଲିପି ନାହିଁ, ସେଇଟା ଅସୁବିଧା କରୁଛି। ଏବଂ ଦ୍ୱିତୀୟରେ ଲିଙ୍ଗରାଜ ମନ୍ଦିର ମଧ୍ୟ କିଛି ବୈମାତୃକ ମନୋଭାବର ବି ଭୋଗ କରୁଛି, ଫଳ ଭୋଗ କରୁଛି। ତେଣୁ ସତେ ଯେପରି ଏଥିରେ ଗୋଟେ କିଛି କଣ ହେଇଛି ମୁଁ କହିପାରିବିନି, କିନ୍ତୁ ଲିଙ୍ଗରାଜ ମନ୍ଦିର ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଇ ନାହିଁ। ସତ୍ୟଲିପି ଆଉଥରେ କରାଯାଉ, ଅସୁବିଧା କଣ ଅଛି? କିନ୍ତୁ ମୂଳ କଥା ହଉଛି
ବଣ୍ଟାଯିବ, କିଏ କଣ କରିବ ସେ ନେଇ ଦ୍ୱନ୍ଦ୍ୱ ତୁଟୁ, ସେ ନେଇ ଏକ ପ୍ରକାର ସ୍ପଷ୍ଟତା ଆସୁ। ଆମେ ଏତିକି ଆଶା କରିବୁ, ଯାହାଦ୍ୱାରା ଯଦି ନିୟମ କିଏ କଣ ପାଳନ କରିବେ, ନୀତି କେଉଁ ନିଯୋଗ କଣ କରିବ, ସେମାନେ ସେ ବିଷୟରେ ଅବଗତ ହେବେ, ସ୍ପଷ୍ଟ ଭାବେ ଅବଗତ ହେବେ। ଆଉ ସରକାରଙ୍କ ତରଫରୁ ଇଏ ବି କାର୍ଯ୍ୟାନୁଷ୍ଠାନର ଏକ ପ୍ରକାର ଡର ରହିବ ଯେ ଯଦି ଆଗକୁ ଏହା ହୁଏ ତାହେଲେ କଡ଼ା ଆକ୍ସନ ଗ୍ରହଣ କରାଯିବ। ଏମିତି ବି କୁହାଯାଇଛି ଯେ ଏବେ ବି ତଦନ୍ତ ହେବ, କାହିଁକି 3 ଦିନ ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ, ଏବଂ ଯେଉଁମାନେ ଏଭଳି ବିଭ୍ରାଟ କରିଛନ୍ତି ନୀତିରେ ତାଙ୍କ ଉପରେ ବି ଆକ୍ସନ ଗ୍ରହଣ କରାଯିବ। ହୁଏତ ଇଏ ବିବାଦର ସବୁଦିନ ପାଇଁ ସମାଧାନ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଆଲୋଚନା କରିବା ପାଇଁ। ଖଣ୍ଡଗିରି ମାଘ ମେଳାରେ ଅଶ୍ଳୀଳ ନୃତ୍ୟ ଅଭିନୟକୁ ନା, ସେ ନିଶା ମହାରଣା ହୁଅନ୍ତୁ କି ରାନୀ ପ୍ରିୟଦର୍ଶିନୀ ଅଥବା ମଞ୍ଚର ସାହୁ ଭାଉଜ, ଏଭଳି ତଥାକଥିତ ଆଇଟମ୍ ଗର୍ଲମାନଙ୍କୁ ବାରଣ କରିଛି ଯାତ୍ରା କମିଟି। ଏପରିକି ପୋଲିସ ବି ଲଗାଇଛି ଲଗାମ। ଯାତ୍ରା ମଞ୍ଚକୁ ଭଲ ପାଉଥିବା ଭଦ୍ର ଦର୍ଶକଙ୍କ ପାଇଁ ଏବେ ଏଭଳି ଆଶା ସଞ୍ଚାର ହୋଇଛି। କାରଣ ନୃତ୍ୟ ପ୍ରଦର୍ଶନ ନାଁରେ ଅତି ଆପତ୍ତିଜନକ ଭାବେ ଅଙ୍ଗ ପ୍ରଦର୍ଶନକୁ ନେଇ ନାନା ଅଘଟଣ ଏବଂ ଅସନ୍ତୋଷ ପରେ ଏଭଳି ତଥାକଥିତ ଆଇଟମ୍ ଗର୍ଲଙ୍କ ପାଦରେ ପଡ଼ିଛି ବେଡ଼ି। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଚଢ଼ି ପାରିବେନି ବିବାଦୀୟ ତଥାକଥିତ ଆଇଟମ୍ ଗର୍ଲ। ଖଣ୍ଡଗିରି ଯାତ୍ରା ମହାସମର ପୂର୍ବରୁ ସମସ୍ତ ଯାତ୍ରା କମିଟି ଯାତ୍ରା ପରିବେଷଣ ପାଇଁ ଆସୁଥିବା ମାଲିକଙ୍କ ସହିତ ପୋଲିସ ସହ ଆଲୋଚନା ପରେ ମିଳିତ ଭାବେ ଏଭଳି ନୀତିଗତ ନିଷ୍ପତ୍ତି ହୋଇଛି। ତା ସହିତ 6ଟି ଯାତ୍ରା କମିଟି ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ, ଜୋନ୍ ଏସ୍ପିକୁ ନେଇ ଏକ ସେଣ୍ଟ୍ରାଲ କୋର୍ଡିନେଟ୍ କମିଟି ଗଠନ ହୋଇଛି। ଏଥିରେ ଅନନ୍ତ କେଶରୀ ଠାକୁରଙ୍କୁ ସଦସ୍ୟ ବି କରାଯାଇଛି ଏବଂ ପୋଲିସ ବି ଯାତ୍ରା ପାଇଁ ଅନୁମତି ପତ୍ରରେ ଏଭଳି କିଛି ସର୍ତ୍ତ ରଖିଥିବା କହିଛି। ଯଦି ଏହାର କିଏ ଉଲ୍ଲଂଘନ କରନ୍ତି ତେବେ ସମ୍ପୃକ୍ତ ଯାତ୍ରା କମିଟି ବିରୋଧରେ ଆକ୍ସନ ନେବାକୁ ଦେଇଛି କଡ଼ା ଚେତାବନୀ। ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଯାତ୍ରା ନିର୍ଦ୍ଦେଶକ ତଥା କାହାଣୀ ଲେଖକ ହର ବାରିକ, ଆମ ସହିତ ସାମିଲ ହେଉଛନ୍ତି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଆପଣ ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ହର ବାରିକ, ଆପଣଙ୍କୁ ସ୍ୱାଗତ। ରାନୀ, ଆପଣଙ୍କୁ ଖଣ୍ଡଗିରି ମନା,
ଜୟ ଜଗନ୍ନାଥ। ସର୍ବପ୍ରଥମେ ଯୋଉ ନିଷ୍ପତ୍ତିଟା ନେଇଛନ୍ତି, ଯୋଉ ପ୍ରଶାସନ ନେଇଛନ୍ତି କି କମିଟି ଭାଇମାନେ ନେଇଛନ୍ତି, ଅଶ୍ଳୀଳତାକୁ ମନା କରାଯାଇଛି, ରାନୀ ପ୍ରିୟଦର୍ଶିନୀ ମନା କରାଯାଇଛି। କୋଉଠି ଆପଣମାନେ ପ୍ରମାଣ ଦେଇଦେବେ ରାନୀ ପ୍ରିୟଦର୍ଶିନୀ ମଞ୍ଚରେ କୋଉଠି ଉଲଗ୍ନ ହେଇଛି, ନଙ୍ଗଳା ହେଇଛି? ଆପଣମାନେ ଦେଇପାରିବେ କି? ଭିଜୁଆଲ ଅଛି କି? ସେଇ କମିଟି ଭାଇମାନଙ୍କୁ ମୁଁ ପଚାରୁଛି, ମୋ ନାଁ କାହିଁକି ନଉଛନ୍ତି?
ଆପଣଙ୍କ ଶରୀରକୁ ଢାଙ୍କିଲା ଭଳିଆ ପୁରା ପୋଷାକ ପିନ୍ଧନ୍ତି କି ରାନୀ?
ମୋ କଥା ଖଣ୍ଡଗିରି ମେଳା ହଉଛି।
ଅଶ୍ଳୀଳତାର ଡେଫିନେସନ କ'ଣ?
ନାଇଁ।
ଛୋଟ ପୋଷାକ ପିନ୍ଧିବା ବି ଅଶ୍ଳୀଳତାରେ ଯିବ।
ନାଇଁ, ମୁଁ ତ ସେଇ ମୋ କହିବା କଥା, ଅଶ୍ଳୀଳତାକୁ କଣ ପାଇଁ ଆଇଟମ ଡ୍ୟାନ୍ସ ସହିତ ସଂଯୋଗ କରୁଛନ୍ତି? ଅଶ୍ଳୀଳତା ଗୋଟେ, ବାରମ୍ବାର ମୁଁ କହିଛି, ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ, ଆଇଟମ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ, ଦିଟାକୁ ଅଲଗା ଅଲଗା।
ଆପଣମାନେ ବା ଇଣ୍ଟ୍ରୋଡ୍ୟୁସ କଲେ ଆଇଟମ୍ ଡ୍ୟାନ୍ସରେ ଅଶ୍ଳୀଳତାକୁ, ଆପଣମାନେ ଇଣ୍ଟ୍ରୋଡ୍ୟୁସ କଲେ, ସେଥିପାଇଁ କମିଟି ବି ଭାବିବାକୁ ବାଧ୍ୟ ହେଲା।
ଆମେ ଯାଉଛୁ କଳାରେ। ନାଇଁ, ମୁଁ କୋଉଠି କରିଛି? ସେଇ କମିଟି ଭାଇମାନଙ୍କୁ ପଚାରୁଛି, ମତେ ଦେଖେଇ ଦେଇପାରିବ କି ରାନୀ ପ୍ରିୟଦର୍ଶିନୀ କୌଣସି ମଞ୍ଚରେ ଅଶ୍ଳୀଳତା କରିଛି?
ମୁଁ ଆପଣଙ୍କୁ ସେୟା ପଚାରିଲି, ଅଶ୍ଳୀଳତା ମାନେ ଆପଣ କ'ଣ ବୁଝୁଛନ୍ତି?
ମୁଁ ସେଟା କ୍ୱେଶ୍ଚନ କରୁଛି, ପଚାରି ଦେଇପାରିବେ? ମୋ କଥା ନଇନ ଦେଖିଲୁ ନଙ୍ଗଳା ହୁଅନ୍ତିନି କି ଥାଳି ନ ଦେଇକି ଥାଳ ଭାଙ୍ଗନ୍ତିନି।
କେବଳ ଅଡିଏନ୍ସଙ୍କ ଭିତରେ ଡେଇଁକି କାହାର କାନ କାମୁଡ଼ିବା କିମ୍ବା ପୁରା ପୋଷାକକୁ ଖୋଲିଦେବାକୁ କ'ଣ ଅଶ୍ଳୀଳତା ଖାଲି କୁହାଯାଏ? ଯଦି ଆପଣ ଛୋଟ ପୋଷାକ ପିନ୍ଧୁଛନ୍ତି, ଉତ୍ତେଜିତ ମୂଳକ ପୋଷାକ ପିନ୍ଧୁଛନ୍ତି, ସିଡକ୍ଟ ଅନ୍ୟ ଲୋକକୁ କଲା ଭଳିଆ ପୋଷାକ ପିନ୍ଧୁଛନ୍ତି, ତାକୁ ବି କୁହାଯିବ ଅଶ୍ଳୀଳତା ବୋଲି।
ଠିକ ଅଛି, ଆପଣ କହୁଛନ୍ତି ଛୋଟ ପୋଷାକ, ଛୋଟ ପୋଷାକ ତ ଏବେ ସାଧାରଣ ଝିଅ ମାନେ, ବୋଉ ମାନେ ତ ଆଜିକାଲି ଜିନ୍ସ ପିନ୍ଧିକି ରାସ୍ତାରେ ଫଟା ଜିନ୍ସ ପିନ୍ଧି ବୁଲୁଛନ୍ତି। ସେଇଟା ଗୋଟେ ଶାଳୀନତା?
ହଁ, ପିନ୍ଧୁଛନ୍ତି।
ସେଇଟା ଗୋଟେ ଆମର ପରମ୍ପରା ସଂସ୍କୃତିରେ ଓଡିଆ ସଂସ୍କାରରେ ଲେଖା ହେଇଛି।
କିନ୍ତୁ ଆପଣ ଯାତ୍ରା ମଞ୍ଚରେ ଅଛନ୍ତି, ଆପଣ ପବ୍ଲିକଙ୍କ ଆଗରେ ଅଛନ୍ତି, ଯେଉଁଠିକି ସପରିବାର ଲୋକେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ।
ସେଇଟା କାହିଁକି ଦେଖାଯାଉନି? ଯୋଉ ଭୁବନେଶ୍ୱର କଥା, ଏଇ ଶୁଣନ୍ତୁ, ଭୁବନେଶ୍ୱର ଅଶ୍ଳୀଳତା କଥା ବହୁତ ଆଇନ
ଯେଉଁ ଯାତ୍ରା ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ସେ ସଂସ୍କୃତି ଖରାପ କରୁଛନ୍ତି।
ନୁହନ୍ତି, କେବଳ ତାଙ୍କର ପେଟ ପାଟଣା ପାଇଁ ଆଇଟମ ଡ୍ୟାନ୍ସ କରୁଛନ୍ତି। ମୋ ସେଇ କମିଟି ଭାଇମାନଙ୍କୁ ଦେଖାବା ଦରକାର, ଯୋଉ ଭୁବନେଶ୍ୱର ରାଜଧାନୀରେ ଯୋଉ ଖଣ୍ଡଗିରି ମେଳାରେ ଯୋଉ ଝିଅ ବୋହୂ ମାନେ, ଯୋଉ ସାଧାରଣ ଝିଅ ବୋହୂ ବୁଲିବାକୁ ଆସୁଛନ୍ତି ଫଟା ଜିନ୍ସ ପିନ୍ଧିକି, ହାଫ ପ୍ୟାଣ୍ଟ ପିନ୍ଧିକି, ଛୋଟ ସ୍କର୍ଟ ପିନ୍ଧିକି, ସେଇଟା ତ ଶାଳୀନତା କି? ଯଦି ଆମେ ସ୍କର୍ଟ ପିନ୍ଧିଦେଲୁ ଅଶାଳୀନତା, ଅଶ୍ଳୀଳତା ହେଇଗଲା, ସେମାନେ ଯୋଉ ପିନ୍ଧୁଛନ୍ତି ତାଙ୍କୁ କାହିଁ ଦେଖାଉନି? ସେଟା କାହିଁ ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଓକେ ରାନୀ, ଫେରୁଛି ଆପଣଙ୍କ ପାଖକୁ।
କାହିଁକି ଆମ ପେଟ ପାଟକୁ କଳାକୁ କାହିଁକି ବଦନାମ କରୁଛନ୍ତି? ଆମେ
ଶ୍ରୀଯୁକ୍ତ ହର ବାରିକ, ରାନୀଙ୍କ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି ଯେ ଆମକୁ ଯେଉଁମାନେ ଦେଖିବାକୁ ଆସୁଛନ୍ତି ସେମାନେ ଯଦି ଛୋଟ ପୋଷାକ ପିନ୍ଧୁଛନ୍ତି ସେ କାହିଁ ପିନ୍ଧି ପାରିବେନି, ତାଙ୍କୁ କାହିଁ ବ୍ୟାନ୍ କରାଗଲା? ଶ୍ରୀଯୁକ୍ତ ହର ବାରିକ, ରାନୀ ଫେରୁଛି ଆପଣଙ୍କ ପାଖକୁ।
ପେଟ ପାଟଣା ବୋଲି ଯୋଉ ଆଇଟମ ଗାର୍ଲ ମାନେ କହୁଛନ୍ତି, ଶୁଣନ୍ତୁ, ମୁଁ
ରାନୀ, ଅନ୍ୟ ଏକ କଥା ବି ଉଠିବ ଏବେ, ୟାକୁ ନେଇକି ଆପଣ କମିଟି ପାଖକୁ ଯିବେ କି? ଆପଣଙ୍କୁ ତ ବ୍ୟାନ୍ କରାଗଲା, ଖଣ୍ଡଗିରି ଆପଣ ଯିବେ ନାହିଁ। ଯେଉଁ ଖଣ୍ଡଗିରିରେ କୁହାଯାଏ ଯେ ରାଜ୍ୟର ଯେକୌଣସି ଜାଗାରେ ଯାତ୍ରା ହଉନା କାହିଁ ଖଣ୍ଡଗିରି ଯାତ୍ରାର ଅଲଗା ଚାର୍ମ, ଯେଉଁଠି କୁମ୍ଭ ମେଳା ହୁଏ, ଅନେକ ଭିଡ଼ ଯେଉଁଠି ଜମେ, ସେଠିକି ଆଉ ରାନୀ ପ୍ରିୟଦର୍ଶିନୀ ଯାଇପାରିବେନି।
କାହିଁକି ଯିବନି? କଣ ପାଇଁ ଯିବନି? ମତେ ଗୋଟେ ଆନ୍ସର ଦିଅନ୍ତୁ। ମତେ ସେ ମଞ୍ଚକୁ ଚଢେଇଛନ୍ତି କି? ମୁଁ ସେଠି ମୋ ଶାଳୀନତା ସହିତ ମୁଁ ଡ୍ୟାନ୍ସ କରିନି କି? ମତେ ସୁଯୋଗ ଦେଇଛନ୍ତି? ସୁଯୋଗ ଏଠି ଦଉନାହାନ୍ତି। ନଈ ନ ଦେଖିଲୁ ନଙ୍ଗଳା ହେଇଯାଉଛନ୍ତି ସେଠି। ମାନେ କଣ କହିଲେ କମିଟି ଭାଇ ମାନେ ଥାଳ ଦେବେନି, ଥାଳିକି ଘୋଷାରି ନେଇ ଫୋପାଡ଼ି ଦଉଛନ୍ତି। ମୋ କଥା ରାନୀ ପ୍ରିୟଦର୍ଶିନୀ କଣ ଟ୍ୟାଲେଣ୍ଟ ଅଛି? ଦେଇଛନ୍ତି ସୁଯୋଗ ଆଜି ପର୍ଯ୍ୟନ୍ତ? ଦେଇଛନ୍ତି କି? ଦେଇନାହାନ୍ତି।
ଦେଇଥିଲେ ସିନା ସେ ଜାଣିବେ ରାନୀ ପ୍ରିୟଦର୍ଶିନୀର କଣ ଟ୍ୟାଲେଣ୍ଟ ଅଛି କେମିତି। ଥରେ ଯଦି କମିଟି ଭାଇ ମାନେ ସୁଯୋଗ ମତେ ଦିଅନ୍ତି, ମୁଁ ଏତିକି ଚ୍ୟାଲେଞ୍ଜ କରି କହୁଛି, ଯଦି ଖଣ୍ଡଗିରି ଏମିତି ଠୁମକା ଲଗେଇବି, ଯଦି ମଞ୍ଚ ଦୋହଲେଇ ନଦେବି, ମୁଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ, ଗୋଟେ ଆଇଟମ ଗାର୍ଲ ନୁହେଁ, ମୋ ଭିତରେ ବି କଳା ନାହିଁ। ଯଦି ମୁଁ ନ କରିପାରିବି, ମୁଁ କହୁଛି ଗ୍ୟାରେଣ୍ଟି ଦେଇକି ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ିଦେବି।
କିନ୍ତୁ ଛୋଟ ପୋଷାକ ପିନ୍ଧିବେନି।
ସେ ସୁଯୋଗଟା ମତେ ଦିଅନ୍ତୁ। ମୋ କାର କଥା ଅଶ୍ଳୀଳତା, ଆମେ ଆଇଟମ ଡାନ୍ସ, ମୁଁ ଗୋଟେ ଆଇଟମ ଗାର୍ଲ ହିସାବରେ ମୁଁ ଡାନ୍ସ କରିବାକୁ ପରିବେଷଣ କରିବାକୁ ଯିବି। ମୋ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଲୋକମାନଙ୍କୁ ମନୋରଞ୍ଜନ କରିବି, ବାସ୍ ସରିଗଲା।
ଆଚ୍ଛା,
ମୋ ଭିତରେ ଯଦି କଳା ନାହିଁ, ମୁଁ କାହିଁ ଅଶ୍ଳୀଳତା କରିବି?
ଏଇ ଟ୍ୟାଲେଣ୍ଟ ପୂର୍ବରୁ ଆଇଟମ ଗାର୍ଲ ମାନେ ଯେଉଁମାନେ ରେକର୍ଡ ଡାନ୍ସରେ ଡାନ୍ସ କରୁଥିଲେ, ସେମାନେ କାହିଁ ଦେଖାଉନଥିଲେ ତ?
ଅଶ୍ଳୀଳତା ଯଦି ସେ କହୁଛନ୍ତି ଅଶ୍ଳୀଳତା ଆମେ
5 ବର୍ଷ ତଳକୁ ଯଦି ରାନୀ ଫେରିଯିବା, ଆପଣ ମଧ୍ୟ ଛୋଟବେଳେ ଅନେକ ଯାତ୍ରା ଦେଖିଥିବେ। ଆପଣ କ'ଣ ସେତେବେଳେ ଯାତ୍ରାରେ ଅଶ୍ଳୀଳତା ଦେଖିଥିଲେ? କିନ୍ତୁ ସେତେବେଳେ ତ ଯାତ୍ରାର ଦର୍ଶକଙ୍କ ସଂଖ୍ୟା ଆହୁରି ଅଧିକ ଥିଲା।
ଟିକେ ବ୍ରେକ୍ କରନ୍ତୁ। 5 ବର୍ଷ ତଳକୁ ଯଦି ଜାଣି ଯାଉଛି, 5 ବର୍ଷ ତଳରେ କାହିଁ ତ ସୋସିଆଲ ମିଡିଆରେ ଅନଲାଇନ କ୍ଲାସ ହଉନଥିଲା ତ ସେଇଟା ଆନ୍ସର ଦେଇପାରିବେ ଆପଣ ନା ସେ କମିଟି ଭାଇ ମାନେ ଆନ୍ସର ଦେଇପାରିବେ? ଯେତେବେଳେ କରୋନା ସମୟରେ ହେଲା, ସେତେବେଳେ କଣ ସୋସିଆଲ ମିଡିଆରେ କାହିଁକି ଅନଲାଇନ କ୍ଲାସ ହେଲା? କଣ ପାଇଁ ଅନଲାଇନ କ୍ଲାସ ହେଲା? ଆଗରୁ କଣ 5 ବର୍ଷ ତଳରେ ଝିଅ ବୋହୂ ମାନେ ରାସ୍ତାରେ ଜିନ୍ସ ପିନ୍ଧି, ଫଟା ଜିନ୍ସ ପିନ୍ଧି ଚାଲୁଥିଲେ କି? ଆଉ ରାସ୍ତାରେ ମଦ ପିଇକି ଗଡୁଥିଲେ କି? ସିଗାରେଟ ଟାଣୁଥିଲେ କି? ନା ସୋସିଆଲ ମିଡିଆରେ ଏଇ ଯୋଉ ଇନଷ୍ଟାଗ୍ରାମରେ ରିଲ କରୁଥିଲେ, ଏବେ ବା ଝିଅ ବୋହୂ ମାନେ ଯୋଉ ପ୍ରକାର ରିଲ କରୁଛନ୍ତି ଆପଣ ଦେଖିପାରିବେନି
ଲାଇଫଷ୍ଟାଇଲ ଆଉ ଯାତ୍ରା ଭିତରେ ଫରକ ଅଛି ମ୍ୟାଡାମ। ରାନୀ, ଲାଇଫଷ୍ଟାଇଲ, ଯାତ୍ରା ଯାହା ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ତା ଭିତରେ ଫରକ ଅଛି।
କଣ? ହଁ, ଆମେ ପେଟ ପାଟଣା ପାଇଁ ଆମେ କାମ କରୁଛୁ, ସେଇଟା ହଉଛି, ଶୁଣନ୍ତୁ, ସେଟା ଶୁଣନ୍ତୁ, ଆମେ ପେଟ ପାଟଣା ପାଇଁ ଆମେ କହୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ସେଇଟା ହେଇଯାଉଛି ଖରାପ, ସେଇଟା ହଉଛି ଅଶ୍ଳୀଳତା।
ତା ଭିତରେ ଫରକ ଅଛି। ପେଟ ପାଟଣା ପାଇଁ କଣ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ନିହାତି ଦରକାର ରାନୀ?
କିନ୍ତୁ ଯୋଉମାନେ ଝିଅ ବୋହୂ ମାନେ ରାସ୍ତାରେ, ମାନେ ସାଧାରଣ ଝିଅ ବୋହୂ ମାନେ ଯୋଉ ହଟ୍ ପ୍ୟାଣ୍ଟ ପିନ୍ଧି ଯାଉଛନ୍ତି, ସେଇଟା ହଉଛି ଶାଳୀନତା, ସେଇଟା ହଉଛି ପରମ୍ପରା ସଂସ୍କୃତିରେ ଲେଖା ହେଇଛି।
କଳାକାରଟିଏ ତାର କଳାକୁ ବିକି ରୋଜଗାର କରେ, ଅଶ୍ଳୀଳତା ନୁହେଁ।
ମୁଁ ତ ସେଇ କଥା କହୁଛି। ମୁଁ ତ କହୁନି ଯେ ମୁଁ ଆଇଟମ ଗାଲେ ମୁଁ ତ ଅଶ୍ଳୀଳତା କରିବି ବୋଲି ମୁଁ କହୁନି। ମୁଁ କହୁଛି ମୋ ସୀମା ଭିତରେ ଆଶିଷ ମତେ ମାର୍ଗଦର୍ଶିକା ଦେଇ ଦିଅନ୍ତୁ, ଏଇ ଟାଇପ ର କଷ୍ଟ୍ୟୁମ ପିନ୍ଧିବୁ, ଏତିକି ଶାଳୀନତା ଭିତରେ ରହିବୁ, ଏତିକି ଶାଳୀନତା ଭିତରେ ଆମେ ଡ୍ୟାନ୍ସ କରିବୁ, ଆମର ଗୋଟେ ମାର୍ଗଦର୍ଶିକା ଦେଇ ଦିଅନ୍ତୁ।
ସେ ସୀମାଟି କଣ ରାନୀଙ୍କର? ସେ ସୀମାଟି କଣ? ସେ ପରିଧିଟି କଣ ଯାହାକୁ ସେ ଅଶ୍ଳୀଳତା କହୁନାହାନ୍ତି, ଯାହାକୁ ସେ ଭଦ୍ରାମି କହୁଛନ୍ତି, ଯାହା କମିଟି ଜାଣିପାରିଲେ ନାହିଁ?
ଆଜ୍ଞା, କଣ କହିଲେ?
ସେଇ ଆପଣ ଯୋଉ କହୁଛନ୍ତି ଆପଣଙ୍କର ସୀମା ପରିଧି ଭିତରେ ଆପଣଙ୍କୁ ପରଫର୍ମ କରିବାକୁ ଦିଆଯାଉ, ସେ ସୀମା ପରିଧିଟି କଣ ରାନୀ ନିର୍ଦ୍ଧାରଣ କରିଛନ୍ତି ଯାହା କମିଟି ଜାଣିପାରିଲା ନାହିଁ?
ହ୍ୟାଲୋ। ନାଇଁ, ସେମାନେ ଯଦି ଗୋଟେ ଗାଇଡଲାଇନ ମନ ଇଚ୍ଛା ନେଇ ଆସୁଛନ୍ତି ଆମକୁ ନ ପଚାରିକି, ସେମାନେ କହିବେ ନା ଏଇ ସୀମା ଭିତରେ ଆଇଟମ ଗର୍ଲ ମାନେ ଡ୍ରେସ ପିନ୍ଧିବେ, ଶାଢୀ ପିନ୍ଧିବେ କି ଲେହେଙ୍ଗା ପିନ୍ଧିବେ କି କଣ ପିନ୍ଧିବେ, କି ଏଇ ସୀମା ଭିତରେ ଏତିକି ଦେଖାହବା ଦରକାର, କଷ୍ଟ୍ୟୁମର ବଡିରେ ଏତିକି ପାର୍ଟ ଦେଖାହବା ଦରକାର, ସେମାନେ ନିର୍ଦ୍ଧାରଣ କରିବେ ନା।
ଓକେ ରାନୀ, ଖାଲି ମତେ ସଂକ୍ଷିପ୍ତରେ କୁହନ୍ତୁ, ଇଏ ନିଷ୍ପତ୍ତି ବିରୋଧରେ ଆପଣ ଯିବେ କି?
ଯୋଉମାନେ ଗାଇଡଲାଇନ ଆଣୁଛନ୍ତି ମନ ଇଚ୍ଛା, ସେମାନେ ନିର୍ଦ୍ଧାରଣ କରିବେ।
ଆପଣ କୌଣସି ପଦକ୍ଷେପ ନେଉଛନ୍ତି କି?
ଦେଖନ୍ତୁ, ମୋ କହିବାର କଥା, ନିଷ୍ପତ୍ତି ଯାହା ବି ନଉଛନ୍ତି ଗୋଟେ କଳାକାର ପାଇଁ ସବୁ, ମୁଁ ମୋ ପାଇଁ ନୁହେଁ, ସବୁ କଳାକାର ନିଜର ପେଟ ପାଟଣା ପାଇଁ ଆଇଟମ ଗାର୍ଲ ମାନେ ତାଙ୍କର ମାନେ ଡ୍ୟାନ୍ସ ପରିବେଷଣ କରୁଛନ୍ତି।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ରାନୀ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ମନ ଖୋଲିକି ନିଜର ଦାବି ଉପସ୍ଥାପନ କରିବା ପାଇଁ।
ମୋ କହିବା କଥା, ତାଙ୍କୁ ଯଦି ଯାହା ଭିତରେ ଟ୍ୟାଲେଣ୍ଟ ଥିବ, ଯଦି ଶାଳୀନତା ଭିତରେ ଶାଢୀ ପିନ୍ଧି।
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ କାହିଁକି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ଯାତ୍ରାରେ, ତାହା ହେଉଛି ସବୁଠୁ ବଡ଼ କଥା, ଯାହାକୁ ଅନେକ ଲୋକ ନାପସନ୍ଦ କରୁଛନ୍ତି। ସପରିବାର ଯାତ୍ରାକୁ ଆଉ ଦେଖି ବି ପାରୁନାହାନ୍ତି। ଜୋନ୍ 3ର ଏସ୍ପି ତାପସ ଚନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ଦେଇଥିଲେ, ଆସନ୍ତୁ ଶୁଣିବା।
ଆମେ ଅନୁଭବ କଲୁ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ଦରକାର। ସେଥିପାଇଁ ଆମେ 6 ଜଣ କମିଟି ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ଡକେଇଥିଲୁ, ସେମାନଙ୍କର ମତାମତ ନେଲୁ, ସୁଚିନ୍ତିତ ମତାମତ ନେଲୁ ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି କରିବା ପାଇଁ ଖଣ୍ଡଗିରିର ଯାତ୍ରା କେମିତି ସୁପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ହେଇପାରିବ, ଟ୍ରାଫିକ୍ ପରିଚାଳନା କେମିତି ଠିକ୍ ଭାବରେ ହେଇପାରିବ ଏବଂ ସବୁ ଜିନିଷ କେମିତି ସୁପରିଚାଳନା ହେଇପାରିବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଗୋଟେ ନିର୍ଯାସ ବାହାରିଲା ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ରହିବ ଏବଂ ତାକୁ ଫର୍ଦର।
ଖବର 360 କୁ ଏଠି ରଖୁଛୁ। ନମସ୍କାର।